ସାଙ୍ଗମାନେ, ଏଇ ମହିଳାଟି ଆସିକି ଏଇ ଫୌଜିକୁ ଖାଇବା ପାଇଁ ମାଗିଲା। ସେଇ ସମୟ ସେ ଫୌଜିଟି କହିଲା କି ମୋ ପାଖରେ କିଛି ନାହିଁ, ଆଉ ଚାଲିଯାଅ। ସେଇ ସମୟ ସେ ମହିଳାଟି କହିଲା କି ପୁଅ, କିଛି ଖାଇବା ପାଇଁ ଦେ, ତୋର ବହୁତ ଭଲ ହବ। ସେଇ ସମୟ ସେ କହିଲା କି ମୁଁ କେତେକ ଦିନ ହେଲା ଖାଇନି। ସେଇ ସମୟ ସେ ଫୌଜିଟି ବୁଲିକି ଦେଖିଲା ତ ସେ ଜାଗାରେ ତା ମା ଥିଲା। ଆଉ ସେ କହିଲା କି ମା, ତୁ ଏଠି କ'ଣ କରୁଛୁ ଆଉ ତୋର ଅବସ୍ଥା କ'ଣ ପାଇଁ? ସେଇ ସମୟ ସେ ମହିଳାଟି କହିଲା କି ତୁ ମୋର କୌଣସି ପୁଅ ନାହିଁ, ଆଉ ମୋତେ କାହିଁକି ମା ଡାକୁଛୁ? ତାପରେ ସେ ପିଲାଟି କହିଲା କି ମା, ତୁ ଏମିତି କାହିଁକି ମୋତେ କହୁଛୁ? ସତ ଘଟଣା କହ, ତୋର ଅବସ୍ଥା କିଏ କରିଛି? ସେଇ ସମୟ ସେ ମହିଳାଟି କହିଲା କି ତୁ କ'ଣ ଜାଣିବୁ? ତୁ ତ ବାହାରେ ରହୁଛୁ, ଆଉ ମୋ ସହିତ କ'ଣ ହେଲା ନ ହେଲା କ'ଣ ଖବର ରଖିବୁ ତୁ? ସେଇ ସମୟ ସେ ପିଲାଟି କହିଲା କି ମା, କହିକି ତ ଦେଖ। ତାପରେ ସେ ପିଲାଟିକୁ କହିଲା କି ତୁ ଯେତେବେଳେ ବାହାରେ ରହୁଛୁ, ତୋ ସ୍ତ୍ରୀ ମୋତେ ଘରୁ ବାହାର କରିଦେଲା, ଆଉ ସେଇ ସମୟରେ କିଛି ଖାଇବା ପାଇଁ ଦେଲା ନାହିଁ। ଆଉ ରାସ୍ତାରେ ଯାଉଥିବା ବେଳେ ଜଣେ ମହିଳା ମୋତେ ଏଇ କପଡ଼ା ଆଉ କିଛି ଖାଇବା ପାଇଁ ଦେଲା, ଆଉ ସେଇ ସମୟରେ ସେଇ ଦିନଠାରୁ ମୁଁ ଭିକ ମାଗୁଛି। ସେଇ ସମୟ ସେ ମହିଳାଟିର ଏମିତି କଥା ଶୁଣିକି ତା ମାଆକୁ ସେ ଘରକୁ ନେବା ପାଇଁ ଗଲା। ସାଙ୍ଗମାନେ, ସେଇ ସମୟ ତା ସ୍ତ୍ରୀ ମଧ୍ୟ ପାଖକୁ ଆସିଲା। ଆଗକୁ କ'ଣ ହେବ ଭିଡ଼ିଓଟି ଦେଖିବା ପୂର୍ବରୁ ତୁମେ ଯଦି ସତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବ। ସାଙ୍ଗମାନେ, ଶେଷ ତା ସ୍ତ୍ରୀକୁ ସେ ଘରୁ ବାହାର କଲା।